ନମସ୍କାର। ଆଜିର ଭିଡ଼ିଓକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ବର୍ଷର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ପବିତ୍ର ଓ ଧାର୍ମିକ ମାସ ବୋଲି କୁହାଯାଏ। ଏହି ମାସରେ ଧର୍ମପ୍ରାଣ ବ୍ୟକ୍ତିମାନେ କେତେକ ନୀତି ନିୟମ ମାନି ପ୍ରତ୍ୟହ ପ୍ରାତଃକାଳରୁ ସ୍ନାନାଦି କର୍ମ ସାରି ଦେବଦର୍ଶନ ଏବଂ ସଂକୀର୍ତ୍ତନରେ ସମୟ ବିତାଇ ପୁଣ୍ୟ ଅର୍ଜନ କରିଥାନ୍ତି। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀ ସର୍ବତ୍ର ଲୋକମାନେ ନିଷ୍ଠାର ସହିତ କାର୍ତ୍ତିକ ମାସକୁ ପାଳନ କରିଥାନ୍ତି। ଏହି ମାସରେ ଆମିଷ ଭକ୍ଷଣ ତ୍ୟାଗ କରାଯାଏ। ମାସର ପ୍ରତ୍ୟେକ ସୋମବାର ନିଷ୍ଠାର ସହିତ ମହାଦେବଙ୍କର ପୂଜା ଅର୍ଚ୍ଚନା କରାଯାଏ। କାର୍ତ୍ତିକ ମାସରେ କେତେକ ନିୟମ ନିଷ୍ଠାର ସହିତ ପାଳନ କରାଯାଏ, ଯଥା ତୃଣଶଯ୍ୟାରେ ଶୟନ କରିବା। କାର୍ତ୍ତିକ ମାସରେ ତୃଣଶଯ୍ୟାରେ ଶୟନ କରାଯାଏ। ଏହାଦ୍ୱାରା କାମନା ବାସନା ଦୂର ହୋଇ ମନରେ ଆଧ୍ୟାତ୍ମିକ ଚେତନା ଜାଗ୍ରତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟରେ ସାତ୍ତ୍ୱିକ ଆହାର ଗ୍ରହଣ। ସାତ୍ତ୍ୱିକ ଆହାର ଗ୍ରହଣ କାର୍ତ୍ତିକ ମାସର ଅନ୍ୟ ଏକ ନିୟମ। ଏହି ମାସରେ ଆମିଷ କିମ୍ବା ଆମିଷ ଜାତୀୟ ଖାଦ୍ୟ ବର୍ଜନ କରାଯାଏ। ଏହାଦ୍ୱାରା ମନ ଶାନ୍ତ ରହେ ଏବଂ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ। ତୈଳ ବର୍ଜନ ଅନ୍ୟ ଏକ ନିୟମ ଅଟେ। ଲୋକମାନେ କାର୍ତ୍ତିକ ମାସରେ ତୈଳ ବର୍ଜନ କରିଥାନ୍ତି। ବିଶେଷ କରି ହବିଷ୍ୟାଳିମାନେ ବିନା ତେଲରେ ସ୍ନାନ କରି ଦେବଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଅନ୍ୟ ଏକ ନିୟମ ହେଲା ତୁଳସୀ ପୂଜା କରିବା ଏବଂ ତୁଳସୀ ପତ୍ର ସେବନ କରିବା। କାର୍ତ୍ତିକ ମାସରେ ତୁଳସୀ ପୂଜା କଲେ ଖୁବ୍ ପୁଣ୍ୟ ହୋଇଥାଏ। କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଦିନ ତୁଳସୀ ପୂଜା ଉତ୍ସବ ମନାଯାଏ। ଦୀପଦାନ ଏହି ମାସରେ ଆଉ ଏକ ପୁଣ୍ୟ କାର୍ଯ୍ୟ ଅଟେ। ଏହି ମାସରେ ଧାର୍ମିକ ଲୋକମାନେ ନଦୀ, ନାଳ, ପୋଖରୀରେ ଦୀପଦାନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ଦମ୍ପତିମାନେ ବ୍ରହ୍ମଚର୍ଯ୍ୟ ପାଳନ କରିଥାନ୍ତି। ଏହାଦ୍ୱାରା ସମସ୍ତ ଦୋଷ ନଷ୍ଟ ହୋଇଥାଏ ଏବଂ ଶୁଭଫଳ ପ୍ରାପ୍ତ ହୋଇଥାଏ ବୋଲି ଲୋକମାନେ ବିଶ୍ୱାସ କରନ୍ତି। କାର୍ତ୍ତିକ ମାସରେ ବ୍ରତ ରଖୁଥିବା ବ୍ୟକ୍ତି କାହାରି ଅନିଷ୍ଟ ଚିନ୍ତା ନକରି ପବିତ୍ର ମନରେ ସର୍ବଦା ଭଗବାନଙ୍କ ନାମ ସ୍ମରଣ କରି ମାସଟିକୁ କଟାଇଥାନ୍ତି। ଏହା ସମାଜରେ ଏକ ଶାନ୍ତିପୂର୍ଣ୍ଣ ଏବଂ ସୌହାର୍ଦ୍ଦ୍ୟ ପରିବେଶ ସୃଷ୍ଟି କରିଥାଏ। ଆସନ୍ତୁ, ଆମେ ସମସ୍ତେ ମିଶି ଆମ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବା ଏବଂ ସମାଜକୁ ଏକ ଦୃଢ଼ ସନ୍ଦେଶ ଦେବା। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ନିଶ୍ଚୟ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।